Hello everyone, welcome back to Samrat Teaching Hub. ତ ପିଲାମାନେ, ସମସ୍ତଙ୍କୁ ଆମର କ'ଣ ନା ସମ୍ରାଟ ଟିଚିଂ ହବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା ସପ୍ତମ ଶ୍ରେଣୀ ପିଲାମାନଙ୍କର ହଲିଡ଼େ ହୋମୱାର୍କରେ ଯେଉଁ ଗଣିତ ରହିଛି, ତାର ସମସ୍ତ ପ୍ରଶ୍ନର ସମାଧାନ ଆମେ ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖି, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଦେଖ, ପ୍ରଥମେ କ'ଣ କହିଛି? ସଂଖ୍ୟା ରେଖାରେ ଦର୍ଶାଇ ନିମ୍ନ ପ୍ରଶ୍ନର ସମାଧାନ କର। 5 ପ୍ଲସ୍ 3 କହିଛି। ଦେଖ, ସଂଖ୍ୟା ରେଖାରେ କେମିତି କରିବା? ପ୍ରଥମେ ଗୋଟେ ଲାଇନ୍ ଡ୍ର କରିବା। ଦେଖ, ପ୍ରଥମେ ଗୋଟେ ଲାଇନ୍ ଡ୍ର କରିବା। ତାପରେ ଦେବା ମଧ୍ୟବିନ୍ଦୁ 0 ଦେବା, ଗୋଟେ +1, +2, ସେ ଯେଉଁଟା ରଖିବାକୁ କହୁଛି ସେ ଯାହା ଥିବା ପାଇଁ ପଡ଼ିବ, +3, +4, +5, +6, +7, +8, -1, -2 ଥିବ। ହେଲା, ଆଉ ଗୋଟେ କରିଦେବା ନହେଲେ -3, -4, ତ ଏ ଟାଇପ୍ର। ଏବେ ଦେଖିବା। ଦେଖ, କ'ଣ ସେ କହିଛି? କ'ଣ 5 3 ମିଶିବା। ମିଶାଇବା ମାନେ ଆଗକୁ ଯିବା। ଦେଖ, ଦେଖ, 5ରେ 3 ମିଶାଇଲେ ଆମେ, ଦେଖ, 5 କେଉଁଠି ଅଛି ରେ? ଦେଖ, 5 ଏଇଠି ଅଛି। ଏଇଠି ଅଛି ନା ନାଇଁ 5? 5ରୁ ଆମେ 3 ଆଗକୁ ଯିବା। ଦେଖ କେମିତି ଯିବା। ଦେଖ, 5 ଥିଲା ଏଇଠି, ଗୋଟେ ଷ୍ଟେପ୍ ଆଗକୁ ଗଲି, ଦୁଇଟା ଷ୍ଟେପ୍ ଆଗକୁ ଗଲି, ତିନିଟା ଷ୍ଟେପ୍ ଆଗକୁ ଗଲି। ଏବେ କାହା ପାଖରେ ଆସିକି ପହଞ୍ଚିଲେ ଆମେ? +8 ପାଖରେ। ତ ଆନ୍ସର୍ ହେବ +8। ତ ଏମିତି ଚିତ୍ର କରିବ, ତା ତଳୁ ଲେଖିବ 5 plus 3 is equal to +8। ବୁଝିଲା? ଏମିତି ଲେଖିବା ପାଇଁ ପଡ଼ିବ। ଦେନ୍ କ'ଣ କରିବା? ଦେଖ ନା, ଆମେ ସେକେଣ୍ଡଟା କରିବା। ଦେଖ, ସେକେଣ୍ଡଟା କ'ଣ କହିଛି? ଦେଖ, ସେକେଣ୍ଡଟା କରିବା ଯଦି ଏମିତି ହିଁ ଚିତ୍ର କରିବ। ସେକେଣ୍ଡରେ କ'ଣ କ'ଣ ଦରକାର ଫାଷ୍ଟ ଦେଖ, ରଫଲି ମିଶାଇ ଦେବ। -3 ଆଉ 6 ଦରକାର। -3ରେ 6 ମିଶାଇଲେ କେତେ ହେଉଛି? ଆମେ ରଫଲି ଜାଣିଛେ 3। ତ ଏଠି ସେତିକି ଥିବା ପାଇଁ ପଡ଼ିବ, ଅଛି। ତ ଦେଖ, -3 ମୋର କେଉଁଠି ଅଛି? ଏଇଠି -3 ଅଛି। ତାକୁ ମୁଁ କ'ଣ କରିବି? 6ଟା ଆଗକୁ ଯିବି। ତ 1, 2, 3, 4, 5, 6। ବୁଝିଲା? ତ କେଉଁ ପାଖରେ ଆସିକି ପହଞ୍ଚିଲି ମୁଁ? +3 ପାଖରେ। ତ କ'ଣ ଲେଖିବା? -3 plus 6 is equal to +3। ବୁଝିଲା? କେତେ ନା +3। ତ ଦେଖ, ତାପରେ କ'ଣ କରିବା? ତାପରେ ଦେଖ, ଦେଇଛି କ'ଣ ନା -3ରେ +6 କରିବା। ଦେଖ, ସେମ୍ ଟୁ ସେମ୍ ଆମେ ଗୋଟେ କ'ଣ ଡ୍ର କରିବା? ଲାଇନ୍ ଡ୍ର କରିବା, ନମ୍ବରିଂ ଦେବା। ଏଠି ଆମେ ଦେବା 0 ଦେଇପାରିବା। ତ -9, -8, -7, -6, -5, -4, -3, -2, -1, 0, +1, +2, ଏଇ ଟାଇପ୍ର ଥିବ। ଆମେ କ'ଣ କରିବା ନା ଏଠି କହିଛି ନା -3ରେ -6 ମିଶିବା। ତ ଏବେ ଆମେ -3ରେ -6 ମିଶିବାର ଅଛି। ଦେଖ, -3 ମୋର କେଉଁଠି ଅଛି? -3 ଦେଖ କେଉଁଠି ଅଛି। ଦେଖ, -3 ରହିଲା। -3ରେ କ'ଣ କରିବା ଏବେ ଆମେ ନା -6। ଦେଖ, -6 କୁଆଡ଼େ ଗଲା? ଦେଖ, -3ରେ -6 କହିଛି ମାନେ ତା ଅର୍ଥ ମିଶିବାକୁ କହିଛି। ମାଇନସ୍ ମାନେ ତାର ପଛକୁ ଯିବା। ତ 1, ତାପରେ 2, 3, 4, 5, 6। ଆସିଲେ ଆମେ କେଉଁଠି ପହଞ୍ଚିଲେ ନା -9 ପାଖରେ। ତେଣୁ -3 plus of -6 is equal to -9। ତ 6 ଏବେ ଦେଖିବା, ଲାଷ୍ଟଟା କହିଛି 6 ମାଇନସ୍ ଅଫ୍ -4। ଦେଖ, ଗୋଟେ ଧନାତ୍ମକ ସଂଖ୍ୟାରୁ ଗୋଟେ ଋଣାତ୍ମକ ସଂଖ୍ୟା ଫେଡ଼ିବା ଯାହା, ମାନେ ଧନାତ୍ମକ ସଂଖ୍ୟାରେ ସେଇଟା ମିଶାଇବା ତାହା। କାରଣ ଦେଖ, ଏଠି 6 ମାଇନସ୍ ଅଫ୍ ମାଇନସ୍ 4ର ଅର୍ଥ କ'ଣ? 6 ଇଏ ମାଇନସ୍ ମାଇନସ୍ ପ୍ଲସ୍ 4। ତ ଆମେ 6ରେ 4 ମିଶାଇବା, ତାହା ମିଶାଇଲେ କେତେ? ଦେଖ, ପ୍ଲସ୍ 6 ଏଇଠି ଅଛି, ଏଠି ଆଗକୁ ମାନେ 1, 2, 3, 4। ତ ଆମେ ଯାଇ ପହଞ୍ଚିଲେ କେତେ ନା ପ୍ଲସ୍ 10 ପାଖରେ। ବୁଝିଲା? ଏମିତି କଲେ ତୁମମାନଙ୍କର କୋଶ୍ଚିନ୍ ନମ୍ବର 1 ହେଇଯିବ। ଦେନ୍ ତାପରେ ଦେଖିବା ଆମେ କୋଶ୍ଚିନ୍ ନମ୍ବର 2। ଦେଖ, କୋଶ୍ଚିନ୍ ନମ୍ବର 2 ଦେଖିବା କ'ଣ କହିଛି ନା ଉତ୍ତର ଲେଖିବା ପାଇଁ କହିଛି। ଦେଖ, କହିଛି -8 ପ୍ଲସ୍ ପ୍ଲସ୍ 3। ଦେଖ କେମିତି ଲେଖିବା। ଏଇଟା -8 ରହିଛି ଏମିତି ସେମିତି ପ୍ଲସ୍ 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 3। ଏବେ ସମାଧାନ କଲେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ କ'ଣ କରିବା ଆମେ ନା ବଡ଼ର ସାନ ଫେଡ଼ିଆ, 8ରୁ 3 ଗଲେ 5, ବଡ଼ ଆଗରେ ଯେଉଁ ଚିହ୍ନ ଅଛି ସେ ଚିହ୍ନ ଦେବେ। ଠିକ୍ ସେଇଭଳି ଏଇଠି ଦେଖ, ସେକେଣ୍ଡଟା କହିଛି ପ୍ଲସ୍ 3 ପ୍ଲସ୍ ମାଇନସ୍ 8, ତ ପ୍ଲସ୍ 3 ଜିନିଷ ଚିହ୍ନ ରଖିବା। ଦେଖ, ପ୍ଲସ୍ 3 ଜିନିଷ ଚିହ୍ନ ରଖିବା, ପ୍ଲସ୍ ମାଇନସ୍ ମାଇନସ୍ 8, ତ 3ରୁ 8 ଗଲେ କେତେ? 5, ବଡ଼ ଆଗରେ ମାଇନସ୍ ଚିହ୍ନ, ତ ମାଇନସ୍ 5। ସେକେଣ୍ଡଟା କହିଛି ମାଇନସ୍ 5, ତ ମାଇନସ୍ 5 ରହିଲା, ମାଇନସ୍ ମାଇନସ୍ ପ୍ଲସ୍ 2, ତ ଆସିଲା କେତେ? ମାଇନସ୍ 3। ବୁଝିଲେ? ଆସିଲା କେତେ? ମାଇନସ୍ 3। ଦେନ୍ ଏବେ ଦେଖିବା, ଦେଖ 3 ନମ୍ବର କ'ଣ କହିଛି। 3 ନମ୍ବର କହିଛି, ଗୋଟେ ଉଦାହରଣ ଦେଇଛି ଯେ ମାଇନସ୍ 3 ପ୍ଲସ୍ ମାଇନସ୍ 4 ହେଲେ ମାଇନସ୍ 7, ପ୍ଲସ୍ 5 ହେଲେ ପ୍ଲସ୍ 4 ହେଲେ ପ୍ଲସ୍ 9, ପ୍ଲସ୍ 1 ପ୍ଲସ୍ 3 ପ୍ଲସ୍ 6। ଦେଖ, ଏଇଟା ସମାଧାନ କଲେ କେତେ ଆସିବ? ଦେଖ, ଏଇଟା ପ୍ଲସ୍ 1 ଜିନିଷ ଚିହ୍ନ ରହିବ, ପ୍ଲସ୍ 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 6, ପ୍ଲସ୍ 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 3। ତ ସବୁ ଯାକ ପ୍ଲସ୍ ଥିଲେ କ'ଣ କରିବା? ମିଶାଇବା, ପ୍ଲସ୍ ଚିହ୍ନ ଦେଇଦେବା, ତ ପ୍ଲସ୍ 10 ଆସିବ। ଏଇଟା ମାଇନସ୍ 3 ପ୍ଲସ୍ ମାଇନସ୍ 6 କେତେ ଆସିବ ନା ମାଇନସ୍ 3 ରହିଲା, ପ୍ଲସ୍ ମାଇନସ୍ ମାଇନସ୍ 6 ରହିଲା, ତ ଆସିବ କେତେ? ମାଇନସ୍ 9। ଦେନ୍ କହିଛି ମାଇନସ୍ 4 ପ୍ଲସ୍ ମାଇନସ୍ 2, ତ ମାଇନସ୍ 4 ରହିଲା, ପ୍ଲସ୍ ମାଇନସ୍ ମାଇନସ୍ 2, ତ ରହିଲା କେତେ? ମାଇନସ୍ 6 ହେଲା। ଏଇଟା ହେଉଛି ଆମର 3 ନମ୍ବର ପ୍ରଶ୍ନର ଉତ୍ତର। 2 ନମ୍ବର 3 ନମ୍ବର ସରିଲା। ବର୍ତ୍ତମାନ ଆମେ ଯିବା 4 ନମ୍ବର ପ୍ରଶ୍ନ। କ'ଣ କହିଛି? ଭଗ୍ନ ସଂଖ୍ୟାରେ ଯୋଗ ବିୟୋଗକୁ ନେଇ 5ଟି ଗାଣିତିକ ପ୍ରଶ୍ନ ପ୍ରସ୍ତୁତ କର, ସେଗୁଡ଼ିକୁ ସମାଧାନ କର। ଦେଖ, ଭଗ୍ନ ସଂଖ୍ୟାରେ ଯୋଗ ବିୟୋଗ ବହୁତ ସହଜ। ଦେଖ, ତାପରେ କହିଛି କାଠି ସାହାଯ୍ୟରେ। ଦେଖ, ଫାଷ୍ଟ ସେଇଟା କରିଦେଉଛି। ଦେଖ, ଭଗ୍ନ ସଂଖ୍ୟାରେ ଯୋଗ ବିୟୋଗ, ମନେକର ତୁମେ ସଂଖ୍ୟା ଲେଖିବ, ଭଗ୍ନ ସଂଖ୍ୟା ଗୋଟେ ସଂଖ୍ୟା ନେଉଛି 2/3 ଆଉ ନେଉଛି 5/4। ତ ଏ ଦୁଇଟାକୁ ଫାଷ୍ଟ ଯୋଗ କଲି, କଲେ କେତେ ଆସିଲା? ଲସାଗୁ ଆସିଲା 12। 12 3 ହେଲେ 4 ଦୁଗୁଣେ 8, ମିଶାଣ 12 4 ହେଲେ 3 ଦୁଗୁଣେ ପଞ୍ଚା 15 ହେଲେ 15 8 ହେଉଛି କେତେ? 23/12। ତାପରେ ଫେଡ଼ିବା ଆମେ, 2/3ରୁ 5/4 ଫେଡ଼ିବା, ହେଲେ କେତେ ଆସିବ? ଲସାଗୁ ଆସିଲା 12, ସେମ୍ ଏଇଠି 8, ଏଇଠି 15 କଲେ ମାଇନସ୍ 7/12। ଏ ଟାଇପ୍ର କରିବ ବୋଲି ସେ କହିଛି। ଏ ଟାଇପ୍ର ମୁଁ ଯେମିତି ଗୋଟେ ଉଦାହରଣ ଦେଲି, ତୁମେ ଅନେକ ଉଦାହରଣ ନେଇକି ସେ କରିବ ବୋଲି କହିଛି। ଦେନ୍ କହିଛି କାଠି ସାହାଯ୍ୟରେ ଅଠା ଲଗାଇ ଚାରୋଟି ସନ୍ନିହିତ କୋଣର ମଡ଼େଲ ପ୍ରସ୍ତୁତ କର। ଦେଖ, ତୁମେମାନେ ଦେଖିଥିବ ଷଷ୍ଠ ଶ୍ରେଣୀ ପଞ୍ଚମ ଶ୍ରେଣୀରେ ମଧ୍ୟ ଥିଲା ସନ୍ନିହିତ କୋଣ। ତ ସନ୍ନିହିତ କୋଣର ମଡ଼େଲ ପ୍ରସ୍ତୁତ ଏମିତି କରିବାର ଅଛି, ଆଉ ସେମାନଙ୍କର ନାମ ମଧ୍ୟ ଦେବ। ହେଲା 5 ନମ୍ବର। ତ ଆଜିର ଭିଡ଼ିଓ ଏତିକି ଥିଲା ତୁମର। Thank you to all.